ସନ୍ଧ୍ୟାବେଳେ ସମୟରେ ଆମ ନାରୁ କହିଲା, ସାଙ୍ଗ ଚାଲ ଟିକେ ପୁରୀ ଯାଇସ୍, ମୋର ଫୋନଟା ଖରାପ ହେଇଯାଇଛି, ଆମେ ଫୋନଟା ରିପେୟାର କରିସ୍ ଆଉ ଟିକେ ବୁଲାବୁଲି କରିକି ଆଇସ୍। ଆଉ ମୁଁ କହିଲି, ଆରେ ତୋ ଫୋନ୍ ଖରାପ କେମିତି ହେଲା, ମୁଁ ତ ନେଇ ଜାଣିସ୍। ଆଉ ନାରୁ କହିଲା, ସାଙ୍ଗ ଫାଷ୍ଟ ପୁରୀ ଚାଲ, ତାପରେ ମୁଁ ତତେ ସବୁ କହିସ୍। ଆଉ ତାପରେ ଆମ ନାରୁର ଭୟଙ୍କର ଗାଡ଼ିଟା ନେଇ ଆମେ ପୁରା ରକେଟ ସ୍ପିଡରେ ପୁରୀ ଯାଇସ୍। ଆଉ ପୁରୀ ଦର୍ଜି ପୋଖରୀ ଛକରେ ଥିବା ଆମ କୁଶ ଭାଇଙ୍କର ମୋବାଇଲ ରିପେୟାରିଂ ସେଣ୍ଟରରେ ପହଞ୍ଚି ଯାଇସ୍। ଆଉ ମୁଁ ନାରୁ କହିଲି, ସାଙ୍ଗ କ୍ୟା ହୁଇସ୍, ଏତେ ବ୍ୟସ୍ତ କଣ ପାଇଁ? ଆଉ ନାରୁ ପୁରା ମନ ଦୁଃଖରେ କହିଲା, ସାଙ୍ଗ ମୋ ଫୋନଟା ହାତରୁ ପଡି ଡିସପ୍ଲେ ଭାଙ୍ଗି ଯାଇସ୍ ଆଉ ଫୋନ ପୁରା ଖରାପ ହେଇଯାଇସ୍, ଆଉ ମୋ ମାଣ୍ଡୁ ସହିତ ମୁଁ କଥା ନେଇ ହେଇପାରିସ୍, ତ କ୍ୟା କରିସ୍? ଆଉ ଆମ ନାରୁର ଏତେ ଦୁଃଖ ଦେଖି ସତରେ ମୋ ଆଖିରେ ତ ଲୁହ ଆସି ଯାଇସ୍। ଆଉ ମୁଁ କହିଲି, ଆରେ ତୋ ସାଙ୍ଗ ଅଛି ପରା, ତୁ ତ ମାଣ୍ଡୁ ସହିତ ଆଜି ଯେମିତି ହେଲେ ବି କଥା ହବୁ, ଟେନସନ କାଇଁ ନଉଛୁ? ଆଉ ତାପରେ କୁଶ ଭାଇ ନାରୁର ଫୋନକୁ ଖୋଲାଖୋଲି କରି ଗୋଟେ ନୂଆ କମ୍ବୋ ମାନେ ଡିସପ୍ଲେ ପକେଇସ୍। ଆଉ ସେଇଠି ଆମେ ସମସ୍ତେ ଟିକେ ମଜାମସ୍ତି କରିସ୍। ଆଉ ତାପରେ ମାତ୍ର 2 ମିନିଟରେ ନାରୁର ଫୋନଟା ରିପେୟାର ହେଇଯାଇସ୍।
ଇରେ ବାପା, କୁଶ ଭାଇ ତ ମ୍ୟାଗି ବନେଇବା ଠାରୁ ଆହୁରି ଫାଷ୍ଟ ଫୋନଟା ରିପେୟାର କରିଦେଇସ୍।
ଆଉ ତାପରେ ଫୋନ କାମ ସାରି ଆମେ ଟିକେ ମନ୍ଦିର ଆଡେ ବୁଲିବାକୁ ଯାଇସ୍। ଆଉ ଆମ ଜଗାକୁ ଦର୍ଶନ କରି ବୁଲାବୁଲି ସାରି ନାରୁ କହିଲେ, ସାଙ୍ଗ ମତେ ପୁରା ଶହେ ଶହେ ଭୋକ ଲାଗିଲାଣି, ଚାଲ ଆମେ କୋଉଠି ଗୋଟେ ପୁରା କାଙ୍ଗାଳି ଭଳି ଖାଇସ୍। ଆଉ ବଡ ଦାଣ୍ଡରେ ବୁଲି ବୁଲି ଆମ ନଜର ପଡିଲା ଗରମା ଗରମ ଛୋଲେ ଭଟୁରେ ଉପରେ। ଆଉ ଏତେ ଗୁଲଗୁଲିଆ ଛୋଲେ ଭଟୁରକୁ ଦେଖି ଆମେ କଣ ଛାଡିସ୍, 2 ପ୍ଲେଟ ଗରମା ଗରମ ଛୋଲେ ଭଟୁରେ ଆଣି ପୁରା ଶହେ ଶହେ ଖାଇସ୍। ଆଉ ଆମ ନାରୁକୁ ଏତେ ଭୋକ ଯେ 100 ଟଙ୍କା ଏକାଥରକେ 3 ପ୍ଲେଟ ଖାଇଦେଇସ୍। ଆଉ ଛୋଲେ ଭଟୁରେ ଖାଇସାରି ଆମର ଟିକେ ଖଜା ଖାଇବାକୁ ଇଚ୍ଛା ହୋଇସ୍। ଆଉ ଗୋଟେ ଖଜା ଦୋକାନରୁ ପୁରା ଟେଷ୍ଟି ଖଜା ଆଣି ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ଆଉ ସତରେ ଆମର ପୁରୀ ଖଜା ଖାଇବାକୁ ଲାଗେ ଭାରି ମଜା। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଆମେ ଘରକୁ ଫେରିସ୍। ଆଉ ବାଟ ସାରା ଆମ ନାରୁ ତା ମାଣ୍ଡୁ ସହିତ ପୁରା ମନ ଖୁସିରେ ଶହେ ଶହେରେ କଥା ହୋଇସ୍।
ଭିଡିଓ ଭଲ ଲାଗିଥିଲା ଲାଇକ୍ କରି ସବସ୍କ୍ରାଇବ କରିସ୍।